ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ସାବିତ୍ରୀ ଅମାବାସ୍ୟା ଆସିଲାନ 6 ତାରିଖ। ତ ଆଜି ମୁଁ ଟିକେ ବାହାରିଛେ ବିଏମପୁର ଯିବାର୍ ଲାଗି, ଆଉ ଅନମୋଲକେ ବି ଟ୍ୟୁସନ୍ରୁ ଆଣିବି, ଆଉ କିଛି ସପିଂ ବି କରିକିରି ଆସିବି। ତ ଫ୍ୟାନ୍ସି ଷ୍ଟୋର୍ ଟିକେ ଯିବି, କପଡ଼ା ଦୋକାନ ଟିକେ ଯିବି। ତ ଚାଲୁନ୍ ଫିର୍ ମୋର୍ ସାଙ୍ଗରେ ଯିମା, ଦେଖି କାଣା କାଣା ମୁଇଁ କିଣୁଛେଁ କାଣା, ଚାଲୁନ୍ ଫିର୍ ଦେଖମା। ତ ଏଇଟା ମୁଇଁ ଗୋଡ଼ ମୁଦି ଆନବାର୍ ଲାଗି ଟିକେ ଯାଇଥିଲି ଦୋକାନକେ, କିନ୍ତୁ ମୋତେ ସେନ ପସନ୍ଦ ନାଇଁ ଆସଲା। ଗୋଡ଼ ମୁଦି ଥିଲା ବହୁତଟେ, ବାକି ମୋର୍ ପସନ୍ଦର ମୁଇଁ ଯେନ୍ତାଟା ଖୋଜୁଥିଲି ନାଇଁ ପାଇଲି। ତ ଫେର୍ ବି ସାରେ ଆଣିକିରି ଆସିଲି। ଆଉ ପାଖରେ ନ ପିତ୍ତଳର ବାସନ ଦୋକାନଟା ଅଛି, ତ ସେନୁ ମୁଇଁ ଟିକେ ବାସନ ବି ଧରିକିରି ଆସିଲି। ତ ପିତ୍ତଳର ମୁଇଁ ପୂଜା ସାମାନ ଟିକେ ଆନିକିରି ଆସିଲି, ଗୋଟେ ଗଡ଼ୁ ଆଉ ଚନ୍ଦନ ସିନ୍ଦୁର ମଖାବାର୍ ଲାଗି ମହାପ୍ରଭୁଙ୍କର ଛୋଟ ଛୋଟ ଗିନା ମାନେ, ଏମିତିକି ସେନୁ କିଛିଟା ସାମାନ ଏନ୍ତା ନେଇକିରି ଆସିଲି। ତ ଏଇଟା ଦେଖୁନ୍, ଆମେ ଫ୍ୟାନ୍ସି ଷ୍ଟୋର୍କେ ପଲେଇ ଆସିଲୁନ। ଆଉ ଇନୁ ବି ମୁଇଁ ଚୁଡ଼ି, ଅଲତା, ସିନ୍ଦୁର, କଜଳ ଯାହା ଦରକାର ସବୁ ଏନ୍ତା ସାମାନ ସେଟ୍ଟେ ସବୁ ଆଣିଲି। ଘରର ବି କେତେଟା ଜିନିଷ ଦରକାର ଥିଲା, ସବୁ ଜିନିଷ ପତ୍ରଟା କିଣିକିରି ଫେର୍ ଆମେ ଆସିଲୁ। ତ ଏଇଟା ଆମେ କପଡ଼ା ଦୋକାନ ପଲେଇ ଆସିଲୁ। ଶାଢ଼ୀ ତ ମୁଇଁ ଅଲଗା ଦୋକାନରୁ ଆଣିଥିଲି, ଇନୁ ବ୍ଲାଉଜ୍ ପତ୍ର ଆଣବାର ଥିଲା। ତ ମ୍ୟାଚିଂର ବ୍ଲାଉଜ୍ ନାଇଁ ପାଇଲି ବିଲକୁଲ। ତ ଟିକେ ଟିକେ ମ୍ୟାଚ୍ ହଉଛେ, ମୁଇଁ ଆଣି ଆଇଛେ। ଆଉ ବ୍ଲାକ୍ଟା ଗୋଟେ ବି ଆଣିଛେ। ଦେଖମା, ଯେନ୍ଟା ହେଲେ ଗୋଟେ ପିନ୍ଧିଦେମା। ସାବିତ୍ରୀ ଲାଗି ଏଇଟା ବହୁତ ଭିଡ଼ ହଉଛେ, ତ ସେମାନେ ସବୁ ଏପଟ ସେପଟ କରିକିରି ପୁରା ରଖିଦେଇଛନ୍। ତ ନାଇଁ ପାଇଲି ମ୍ୟାଚିଂଟା ବିଲକୁଲ। ବାକି ମୁଁ ସବୁବେଳେ ଇନୁ ଆନ୍ସି, ବହୁତ ଭେରାଇଟି ବ୍ଲାଉଜ୍ ରଖିଥିସନ୍, ବହୁତ ବଢ଼ିଆ ବଢ଼ିଆଟା ମାନେ। ବାକି ନାଇଁ ମିଲଲା, କାଁ କର୍ମା, କଲର୍ ପୁରା ସେମ୍ଟା, ତ ଆଡ଼ଜଷ୍ଟ କରବାକେ ପଡ଼ବା ମତେ। ତ ଦେଖୁନ୍, ଏଇଟା ମୁଇଁ ସବୁ କିଣିକିରି ଆଣିଛେ ବିଏମ୍ପୁରୁ ସପିଂ ସାବିତ୍ରୀ ଅମାବାସ୍ୟାର। ଏଇଟା ଦେଖା ତ ଟିକେ, ଏଇଟା ଦେଖା, ଏଇଟା ଦେଖା।
ଦେଖାଉଛେ।
ବ୍ଲାଉଜଟା କେନ୍ତା ଲାଗୁଛେ କହ। ତ ଏଇଟା ସବୁ କିଣିକିରି ମୁଇଁ ଆନିଛେଁ, ଶାଢ଼ୀ, ବ୍ଲାଉଜ୍। ଶାଢ଼ୀ ଦେଖୁନ୍, କଟନ୍ଟା, ଖରା ଲାଗି ମୁଇଁ ପୁରା ପିଓର କଟନ୍ରଟା ଆନବି ବୋଲି କଟନ୍ରଟା ଆଣିଛେଁ ଏଇଟା। ବାକି ବ୍ଲାଉଜଟା ପୁରା ମ୍ୟାଚିଂ ନାଇଁ ହେଲା, ପୁରା ଅଲଗା କଲର୍ ହେଇଯାଉଛେ, ତ ମତେ ଟିକେ ଭଲ୍ ନାଇଁ ଲାଗଲା। ଦେଖମା, ନହେଲେ ହେବା ବୋଲେ ଆଉ ଗୋଟେ ଦୋକାନ ଯାଇକିରି ଆଣି ଆସବି, ନହେଲେ ତ ଏଇଟା ଆଡ଼ଜଷ୍ଟ କରବାକେ ପଡ଼ବା। ଆଉ ଶାଢ଼ୀ କେନ୍ତା ଲାଗୁଛି ମୋତେ କହିବେ କମେଣ୍ଟରେ। ଆଉ ଫେନ୍ସି ସାମାନ ବି, ଚୁଡ଼ି, ସିନ୍ଦୁର, ଅଲତା, କଜଳ ଏନ୍ତାକିରି ସବୁ ଆନିଛେ ଏଇଟା। ଆଉ ତ ଏଇଟା ସବୁ ମହାପ୍ରଭୁଙ୍କର ଲାଗି। ଗିନା ଦୁଇଟାକ ତ ବହୁତ ସୁନ୍ଦର ଲାଗୁଛେ, ଛୋଟ ଛୋଟଟା, ଚନ୍ଦନ ସିନ୍ଦୁର ଲଗାବାର ଲାଗି ବହୁତ ବଢ଼ିଆ ହେଇଛେ। ତ ଲାଖ ବଡା, ଏଇଟା ସବୁ ଶୃଙ୍ଗାର ସାମାନ ମହାପ୍ରଭୁଙ୍କର ନେ ଯେନ୍ଟା ଦିଆହେସି, ଚଢ଼ା ହେସି। ଆଉ ଏଇଟା ଚୁଡ଼ି ମୋର୍ ଲାଗି ଆନିଛେଁ। ଦେଖୁନ୍, ଚୁଡ଼ି କେନ୍ତା ଲାଗୁଛେ କହିବେ, ମତେ ତ ଭଲ୍ ଲାଗଲା। ଆଉ ଏନ୍ତିକିରି ସବୁ ଆନିଛେଁ। ଏଇଟା ସବୁ ସାବିତ୍ରୀ ବ୍ରତ ଲାଗି ପ୍ରିପାରେସନ୍। ତ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ମୋର୍ ଶାଢ଼ୀ ଆଉ ଚୁଡ଼ି କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗଲା ବୋଇଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଆଗକେ ଫେର୍ ସାବିତ୍ରୀ ଅମାବାସ୍ୟାର ଭିଡ଼ିଓ ଆସବା, ଆପଣମାନେ ସମସ୍ତେ ଦେଖିବେ। ତ ସେତେବେଳେ ତକ ମୁଇଁ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ।